ବିସ୍କୁଟ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ୱର ପଟିଆ ଇନଫୋସିସ୍ ଛକ ନିକଟରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ନିଆଁ ଲିଭା କାମରେ 12ଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ବର୍ତ୍ତମାନ ସ୍ଥିତି ଜାଣିବା ପାଇଁ ସିଧା ଯିବା ସେଠାକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆପଣ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, କେମିତି ଦେଖୁଛନ୍ତି ପରିସ୍ଥିତି? ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇ ପାରିଲାଣି କି ଏବଂ କେମିତି କେଉଁ ପରିସ୍ଥିତିରେ ନିଆଁ ଲାଗିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଭୟାବହ ଅଗ୍ନିକାଣ୍ଡ, ଯେଉଁ ଅଗ୍ନିକାଣ୍ଡ ବର୍ତ୍ତମାନ ନିଆଁ ଥମିବାର ନାଁ ନେଉନି। ମୁଁ ଦୃଶ୍ୟ ଦେଖିବାକୁ ଚାହେଁ ଆମ କ୍ୟାମେରା ସହ ସିଧାସଳଖ କିଭଳି ଭାବରେ ଫ୍ୟାକ୍ଟ୍ରି ସମ୍ପୂର୍ଣ୍ଣ ଅଂଶ ଜଳିଛି। ଯେଉଁଟା ଷ୍ଟକ୍ ରୁମ୍ କୁହାଯାଉଥିଲା, ସେ ଷ୍ଟକ୍ ରୁମ୍ ସେପର୍ଯ୍ୟନ୍ତ ସେ ଷ୍ଟକ୍ ରୁମ୍ରେ ହିଁ ନିଆଁ ଲାଗିଛି ଏବଂ ଷ୍ଟକ୍ ରୁମ୍ରେ ଯେଉଁ ନିଆଁ ଲାଗିଛି ସେଥିରେ ଯେତେ ଷ୍ଟକ୍ ଥିଲା ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଷ୍ଟକ୍ ରହିଥିଲା, ସେ ଷ୍ଟକ୍ ରେ ନିଆଁ ଲାଗିଛି ଏବଂ ତାହା ବର୍ତ୍ତମାନ ସୁଦ୍ଧା ଥମିବାର ନାଁ ନେଉନି। ଯେତେବେଳେ ଗତକାଲି ବିଳମ୍ବିତ ରାତି ଲାଗିଥିଲା, ଯେହେତୁ ଗତକାଲି ସଣ୍ଡେ ଥିଲା, ରବିବାର ଥିଲା, ତେଣୁ କାର୍ଯ୍ୟ ଦିବସ ଛୁଟି ଥିଲା, ତେଣୁ କୌଣସି ପ୍ରକାର ଅତ୍ୟଧିକ ଷ୍ଟାଫ୍ ନଥିଲେ ଯେଉଁମାନେ ବିସ୍କେଟ୍ ନିର୍ମାଣ କରି ବିସ୍କେଟ୍ ତିଆରି କରନ୍ତି ସେଭଳି। ସାର୍ ପ୍ଲିଜ୍ ସାର୍ ଆମ ସହିତ ଅଛନ୍ତି, ପୁରା ଆଲୋଚନା କରିବା। ରମେଶ ବାବୁ, ଆଜି କେତେବେଳେ ଘଟଣା ଘଟିଲା, ଆପଣଙ୍କ ପାଖରେ କେତେବେଳେ ଇନଫର୍ମେସନ୍, ବର୍ତ୍ତମାନ କେତେ ମୁତୟନ କରାଯାଇଛନ୍ତି, କେତେ ପ୍ଲାଟୁନ୍?
ଟୋଟାଲ ଆମର 3:40ରେ ଫାୟାର ସର୍ଭିସକୁ ଖବର ଆସିଲା ଯେ ଭୁବନେଶ୍ୱର ଇନଫୋସିଟି ଏରିଆରେ ସିଲିକନ୍ ଇଞ୍ଜିନିୟରିଂ କଲେଜ ସାଇଡ଼୍ରେ ଥିବା ଲିଙ୍ଗରାଜ ବିସ୍କୁଟ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି କହିକି। ଇମିଡ଼ିଏଟଲି ଆମର ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନରେ ଯେଉଁ ଫାୟାର ଷ୍ଟେସନ ଏବଂ କଳ୍ପନା ଫାୟାର ଷ୍ଟେସନ ଏବଂ ଆମର ଯେଉଁ ବାହାରୁ ଯେଉଁ ଗାଡ଼ି ଆସିଥିଲା, ଟୋଟାଲ ବର୍ତ୍ତମାନ 12ଟା ଫାୟାରର ଗାଡ଼ି ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ମ୍ୟାନ୍ ପାୱାର ପୁରା ଡିପ୍ଲୟମେଣ୍ଟ ହେଇଛନ୍ତି। ରାତିରୁ ହିଁ ବର୍ତ୍ତମାନ ଅପରେସନ୍ ଚାଲିଛି, କିନ୍ତୁ ଯେହେତୁ ଷ୍ଟୋରଟା ବହୁତ ଅଧିକା ଅଛି ଆଉ ବିଭିନ୍ନ ଭେରାଇଟିର ଜିନିଷ ତା ଦେହରେ ରହିଛି, ଆପଣ ଦେଖିପାରୁଥିବେ ପ୍ଲାଷ୍ଟିକ୍ ଜିନିଷ ଅଛି, ତାର ବିସ୍କୁଟ ଯେଉଁଟା ତିଆରି ହେଇଥିବା ବିସ୍କୁଟ ଅଛି ଯେଉଁଟାକି ଗଦା ହେଇକି ରହିଛି କାର୍ଟୁନ ମାନଙ୍କରେ, ଆଉ କିଛି କାଠ ବି, ଛୋଟ ଛୋଟ କାଠ ବି ରହିଛି, ପଲିଥିନ୍, ଏମିତି ଯେଉଁ ଜଳିବା ଜିନିଷ ଯେହେତୁ ବହୁତ ଅଧିକା ଅଛି, ପାଣି ମାରିଲେ ମଧ୍ୟ ଭିତରକୁ ଯାଉନି। ତାର ଯେଉଁ ଷ୍ଟକ୍ ଅଛି, ଷ୍ଟକ୍ ଲେଭେଲଟା ଯେହେତୁ ଅଧିକା ରହିଛି, ତେଣୁ ପାଣି ମାରିଲେ ଭିତରକୁ ପାଣି ପଶି ପାରୁନି। ଆମେ ବର୍ତ୍ତମାନ ଜେସିବି ମଗେଇକି ତାକୁ ଭାଙ୍ଗୁଛୁ, ଭାଙ୍ଗିଲା ପରେ ଭିତରକୁ ଯାଇକି ପାଣି ନିଆଁଟା ଲିଭା ହେବ।
ବେସିକାଲି କୋଉ ପାର୍ଟରେ ଅଧିକ ନିଆଁ ଲାଗିଛି ଆଉ କେତେ ସମୟ ଲାଗିବ ଆହୁରି ଲିଭା?
ତାର ଯେଉଁ ଗୋଡାଉନଟା ଯେଉଁ ଅଛି, ଗୋଦାମ ଘରଟା ଯେଉଁଠି ଅଛି, ଗୋଦାମ ଭିତରେ ହିଁ ଅଧିକା ନିଆଁ ଲାଗିଛି। ଏକ୍ଜାକ୍ଟ ଟାଇମିଂଟା କହିହେବନି, ଆମେ ବର୍ତ୍ତମାନ ଚାହୁଁଛୁ ଯେତେ ଶୀଘ୍ର ନିଆଁଟା ଲିଭିଯିବ କହିକିନା।
କେତେ ପରିମାଣ ସାର୍ ନିଆଁ ଲାଗିଛି, ଯେ ମାନେ ଯୋଉ ଭଳି ଆମେ ଆକଳନ କରୁଛେ ସେଇଭଳିଆ ନା ଆଉ ଅଧିକ ହେଇପାରେ?
ନାଇଁ, ଆମେ ଯାହା ଆକଳନ କରୁଛେ ସେ ଅନୁସାରେ ହିଁ ନିଆଁଟା ହେଇଛି, ତେଣୁ ଅଧିକା ତ ହେବ ନାହିଁ, ଆମ ଆକଳନ ଅନୁଯାୟୀ ହିଁ ନିଆଁଟା ଅଛି। ଷ୍ଟୋର କିନ୍ତୁ ବହୁତ ଅଧିକା ଅଛି, ଯେଉଁଟାକି ତାକୁ ନିଆଁଟାକୁ ବଢ଼େଇ ଦେଉଛି।
ଓକେ ସାର୍, ଧନ୍ୟବାଦ ସାର୍। ଯାହା ସୂଚନା ଦେଉଥିଲେ ଅଧିକ ନିଆଁ ପରିମାଣ ଅଧିକ ରହିଛି, ତେଣୁ ଆପଣ ପଛପଟେ ମୁଁ କ୍ୟାମେରା ସହଯୋଗ ଦେଖେଇ ପୁରା ଭିତରକୁ ପଶିବାକୁ ଉଦ୍ୟମ କରାଯାଉଛି, ଭିତରେ ହିଁ ନିଆଁ ଲାଗିଛି, ଯେଉଁ ଜାଗାରେ ନିଆଁ ଲିଭାଇବାକୁ ଚେଷ୍ଟା ଚାଲିଛି ଏବଂ ସେଠି ନିଆଁ ବାହାରୁ ଯେଉଁଭଳି ଭାବରେ ଫୋର୍ସ ରହିଛି ପାଣିର ତାକୁ ଲିଭାଯାଇ ପାରୁନି ଏବଂ ଯେଉଁଭଳି ଭାବରେ ଧୂଆଁ ରହିଛି ତା ଭିତରୁ ପ୍ରବେଶ କରିବାକୁ ନିଷେଧ ରହିଛି। ଅକ୍ସିଜେନ୍ ମାସ୍କ ଲଗାଉଛନ୍ତି ବର୍ତ୍ତମାନ ସମସ୍ତ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚନ୍ତି, ତାଙ୍କୁ ମଧ୍ୟ ନିୟୋଜନ କରାଯାଉଛି, ତାଙ୍କୁ ପ୍ଲାନିଂ ବର୍ତ୍ତମାନ ଦେଖିପାରୁଥିବେ ଆପଣ ଦୃଶ୍ୟ, ତାଙ୍କୁ ଯୋଜନା କରାଯାଉଛି କିଭଳି ଭାବରେ କେଉଁ ବାଟ ଦେଇ ପଶିବେ। ଅଲରେଡ଼ି 2-3ଟି ଝରକା ଭଙ୍ଗା ସରିଛି, ଗୋଦାମ ଗୃହ ଭିତରେ ପଶିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଟୋଟାଲ ଯେତେବେଳେ ଫ୍ୟାକ୍ଟ୍ରି ରହୁଛି ଯେଉଁଠାରେ ଗୋଦାମ ଗୃହ କଥା ଉଠୁଛି ଶୁଭଲକ୍ଷ୍ମୀ, ସେଠାରେ ହିଁ ନିଆଁ ଲାଗିଛି ଏବଂ ସେ ଯାହା ସୂଚନା ଦେଉଥିଲେ ଦମକଳ ବାହିନୀର ଅଧିକାରୀ, ସେଠାରେ କାଠ ପ୍ଲାଷ୍ଟିକ କିଛି ଅଂଶ ରହିଛି, ପୁରୁଣା ପ୍ରସ୍ତୁତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବିସ୍କେଟ୍ ମଧ୍ୟ ରହିଛି। ତେବେ ଆପଣ ଆଉ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି, ସେଇଠି ଯେଉଁ ଅକ୍ସିଜେନ୍ ମାସ୍କ ଲଗାଇ ସେମାନେ ମଧ୍ୟ ଭିତରକୁ ପଶିବାକୁ, ଭିତରକୁ ପଶିଲେ ହିଁ ଆକଳନ କରାଯାଇପାରିବ କେତେ ପରିମାଣ ନିଆଁ ଲାଗିଛି ଏବଂ କେଉଁଠି ନିଆଁ ଲାଗିଛି, କେଉଁଠାରେ ହିଁ ଲିଭା ଆରମ୍ଭ କରାଯିବ, କିଭଳି ଭାବରେ ଶେଷ କରାଯିବ, ଏସବୁ ଦିଗରେ ସେମାନେ ଯୋଜନା ଚାଲିଛି ସେମାନଙ୍କର। ତେବେ ଯାହା ଦମକଳ ବାହିନୀ ଅଧିକାରୀ କହୁଥିଲେ ଯେ 12ଟି ଗାଡ଼ିକୁ ମୁତୟନ କରାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ 12ଟି ଗାଡ଼ି ହିଁ ନିଆଁ ଲିଭାଇବାକୁ ଉଦ୍ୟମ କରୁଛି। ତେବେ
ନିହାତି ଅତୁଲ୍ୟ, ଆପଣ କହୁଛନ୍ତି କି ବର୍ତ୍ତମାନ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି, ତଥାପି କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ସେ ନେଇ କିଛି ଅଛନ୍ତି ଫ୍ୟାକ୍ଟ୍ରିରେ ଯେଉଁମାନେ କାମ କରୁଥିଲେ ସେମାନଙ୍କର ପ୍ରତିକ୍ରିୟା ମିଳିପାରୁଛି କି? ସେମାନେ ତ ପ୍ରଥମେ ଖବର ଦେଇଥିବେ, ସେମାନେ କେମିତି ଦେଖିଲେ ନିଆଁ ଲାଗିଛି ବୋଲି, କେତେ କର୍ମଚାରୀ ଥିଲେ? ଆପଣ ଫ୍ୟାକ୍ଟ୍ରିରେ ଯେଉଁମାନେ କର୍ମଚାରୀ ଅଛନ୍ତି କାମ କରୁଥିଲେ, ଗତକାଲି ରାତିରେ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି କି? ସେମାନେ ଉପସ୍ଥିତ ଅଛନ୍ତି କି?
ହଁ ଦେଖନ୍ତୁ, ଦୁଇ ଜଣ କର୍ମଚାରୀ ଯେଉଁମାନେ ଗତକାଲି ରାତିରେ ଥିଲେ ସେମାନେ କହୁଛନ୍ତି ଯେ ପାଖାପାଖି 12:30ରୁ 1 ଭିତରେ ହିଁ ନିଆଁ ଲାଗିଛି, ବିଳମ୍ବିତ ରାତିରେ ନିଆଁ ଲାଗିଛି। ତେବେ ଏଇ ଯେଉଁ ଲିଙ୍ଗରାଜ ବିସ୍କୁଟ ଫ୍ୟାକ୍ଟ୍ରି କଥା କୁହାଯାଉଛି, ଯେଉଁଟା ତାର ଗୋଦାମ ଗୃହ ରହିଛି, ମୋର ବାମ ପାର୍ଶ୍ୱ ଗୋଦାମ ଗୃହ ରହିଛି, ଏହା ହେଉଛି ତା ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାରରେ ପଶିବା ମଧ୍ୟ ଅସମ୍ଭବ, ଯେଉଁଠି ଧୂଆଁ ସମ୍ପୂର୍ଣ୍ଣ ଧୂଆଁମୟ ପରିବେଶ ହୋଇଛି, ସେଠାରେ ପଶିବା କଷ୍ଟକର ହେଉଛି ଏବଂ ଜେସିବି ସାହାଯ୍ୟ, ଜେସିବିକୁ ବ୍ୟବହାର କରାଯାଉଛି। ଓଡ୍ରାଫ୍ ଟିମ୍ରେ ସାର୍ ଅଛନ୍ତି, ସାର୍ क्या प्लानिंग करें, कैसे अंदर घुसेंगे, कैसे इसको तैयार बंद करेंगे नियां?
नहीं, देखिए, हम लोग एनडीआरएफ से हैं और यहाँ पे हम लोग आए हुए हैं। इन्फॉर्मेशन मिला था फायर का, तो हम लोग यहाँ पे आए हैं। अंदर कोई भी अगर विक्टिम फंसा हो, कोई भी आदमी अगर अंदर रह गया हो तो उसको निकालेंगे हम लोग। तो उसके लिए हम अपना प्लानिंग कर रहे हैं और फायर अफसर के साथ जो है प्लान कर रहे हैं। लेकिन अभी तक की जो सूचना है उसके हिसाब से अंदर कोई है नहीं, तो इसलिए अभी हम फायर डिपार्टमेंट को ही असिस्ट कर रहे हैं इसको कंट्रोल करने के लिए।
जी, अब अभी क्या प्लान करें, कैसे घुसने की कुछ जो योजना है आपका नहीं है?
अब बिल्कुल ये जो सामने देख रहे हैं आप, ये हमारे पास स्मोक वेंटिलेटर है। इससे हम स्मोक को बाहर निकाल के और बीए शेड पहन के हमारा रेस्क्यूअर जो है वो अंदर जाएगा।
ଦେଖନ୍ତୁ, ଧୂଆଁର କାରଣରୁ ହିଁ ସେମାନଙ୍କୁ ପଶିବାକୁ କଷ୍ଟ ହେଉଛି। ତେଣୁ ଧୂଆଁକୁ ପ୍ରଥମେ କିଭଳି ଭାବରେ କରାଯିବ ତାହା ଏନ୍ଡିଆର୍ଏଫ୍ ଟିମ୍ ଏହି ମେସିନ୍ ସାହାଯ୍ୟରେ ହିଁ ସ୍ମୋକ୍ ATAC ଏହି ମେସିନ୍ ରହିଛି, ସ୍ମୋକ୍ ଭେଣ୍ଟିଲେଟର ରହିଛି, ପେଟ୍ରୋଲ ଇଞ୍ଜିନ୍ ଦ୍ୱାରା ପରିଚାଳିତ। ତେବେ ୟାକୁ ନେଇକି ସ୍ମୋକ୍ ବାହାର କରାଯିବ। ଯେଉଁ ଧୂଆଁକୁ ବାହାର କରାଗଲା ପରେ ଦମକଳ ବାହିନୀର କର୍ମଚାରୀମାନଙ୍କୁ ଭିତରକୁ ପଶିବାକୁ ସୁବିଧା ଏବଂ ଏନ୍ଡିଆର୍ଏଫ୍ ଯେଉଁ ଆସିଛନ୍ତି କେନ୍ଦ୍ରୀୟ କର୍ମଚାରୀମାନେ, ସେମାନେ ମଧ୍ୟ ତା ଭିତରକୁ ପଶିବେ ଏବଂ ଆଶଙ୍କା କରାଯାଉଛି କିଏ ଫସିଥାଇ ପାରନ୍ତି। ଯଦିଓ ସୂଚନା ମିଳୁଛି କେହି ନାହାନ୍ତି କର୍ମଚାରୀ, ଯେହେତୁ ନିଆଁ ଲାଗିବା ପୂର୍ବରୁ ହିଁ ସେମାନେ ବାହାରି ଯାଇଥିଲେ। ଯେଉଁ 4-5 ଜଣ ସୁରକ୍ଷା କର୍ମୀ ରହିଥିଲେ ରାତିରେ ସେମାନେ ବାହାରି ଯାଇଛନ୍ତି। ତଥାପି ଆଶଙ୍କା କରାଯାଉଛି କିଏ ଫସିଥାଇ ପାରନ୍ତି, ସେଥିପାଇଁ ସେମାନେ ତା ଭିତରକୁ ପଶିବେ ଏବଂ ସେ ଲୋକମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିବେ ଯଦି କିଛି ଲୋକ ଥାଆନ୍ତି। କିନ୍ତୁ ଯଦିଓ ସୂଚନା ନାହିଁ, କିନ୍ତୁ ଯେଉଁ ବିସ୍କେଟ୍ ରହିଛି, ପ୍ଲାଷ୍ଟିକ୍ ରହିଛି ଏବଂ କାଠ ରହିଛି ମଧ୍ୟ, ତାହା ନିଆଁକୁ ଅଧିକ ଲଗାଇବାକୁ ସହାୟକ ହେଉଛି। ତ ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଭିତରେ ଶୁଭଲକ୍ଷ୍ମୀ ଅନେକ ପରିମାଣ ଜଳୁଛି। ବର୍ତ୍ତମାନ ସୁଦ୍ଧା ଏଭଳି ନିଆଁ ଜଳୁଛି, ସେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ଦୂର କଥା। 12ଟି ଯେତେବେଳେ ଗାଡ଼ି ଲାଗିଛି ଏବଂ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ହେଲେଣି, କିନ୍ତୁ ନିଆଁ ବର୍ତ୍ତମାନ ସୁଦ୍ଧା ଲିଭି ପାରୁନି। ଗତକାଲି ବିଳମ୍ବିତ ରାତିରୁ ଏପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟାର ପରିଶ୍ରମ ହେଲାଣି, କିନ୍ତୁ ନିଆଁ ଲିଭିବା ନାଁ ଧରୁନି। ସେ ନିଆଁ ଲିଭାକୁ ଉଦ୍ୟମ କରାଯାଉଛି, ବିଭିନ୍ନ ପ୍ରକାର ଦମକଳ ବାହିନୀରୁ ଉଦ୍ୟମ କରାଯାଉଛି। ଦମକଳ ବାହିନୀର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି, ଗାଡ଼ି ପହଞ୍ଚିଛି, ସ୍ମୋକିଂ ପହଞ୍ଚିଛନ୍ତି, ଏନ୍ଡିଆର୍ଏଫ୍ ପହଞ୍ଚି, ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି, ଓଡ୍ରାଫ୍ର ଟିମ୍ ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ପ୍ରକାର ଯେଉଁ ପ୍ଲାନିଂ ସରିଲାଣି, ସମ୍ପୂର୍ଣ୍ଣ ଯୋଜନା କରାଯାଉଛି, ସମ୍ପୂର୍ଣ୍ଣ ପ୍ରକାର ପ୍ରଚେଷ୍ଟା କରାଯାଉଛି, କିନ୍ତୁ ସବୁ ଚେଷ୍ଟା ପରେ ମଧ୍ୟ ନିଆଁ ଲିଭାଇବାକୁ ସଫଳ ହେଉନାହାନ୍ତି। କିଛି ମାତ୍ରାରେ ଯଦିଓ ନିଆଁ ଲିଭିଛି ଏବଂ ଧୂଆଁମୟ ହୋଇସାରିଛି ସମସ୍ତ। ନିଆଁ ଲିଭି ସାରିବା ପରେ ଧୂଆଁ
ଅତୁଲ୍ୟ, ବର୍ତ୍ତମାନ ଯେଉଁ ଫ୍ୟାକ୍ଟ୍ରିର କର୍ତ୍ତୃପକ୍ଷ ଅଛନ୍ତି, ମୁଖ୍ୟ ଅଧିକାରୀ, ବରିଷ୍ଠ ଅଧିକାରୀ, ସେମାନେ କିଛି କେହି ପହଞ୍ଚିଛନ୍ତି ଘଟଣାସ୍ଥଳରେ? ତାଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି?
ନା। ଦେଖନ୍ତୁ, ହଁ, ସେମାନେ ପହଞ୍ଚି ସାରିଲେଣି ଅଲରେଡ଼ି। ଯେତେବେଳେ ଗତକାଲି ରାତିରେ ହିଁ ଖବର ପାଇକି କମ୍ପାନୀର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚନ୍ତି, କିନ୍ତୁ କ୍ୟାମେରା ସମ୍ମୁଖକୁ ଆସିବାକୁ ରାଜି ହେଉନାହାନ୍ତି ଏବଂ କ୍ୟାମେରା ସମ୍ମୁଖକୁ ଆସିକି ଉତ୍ତର ପ୍ରତ୍ୟୁତ୍ତର ରଖିବା ପାଇଁ ରାଜି ହେଉନାହାନ୍ତି। କିନ୍ତୁ ସେମାନଙ୍କ ମଧ୍ୟ କ୍ଷୟକ୍ଷତି ହେଇଛି। ସେମାନେ ଯେତେବେଳେ ଗତକାଲି ସୂଚନା ଦେଇଛନ୍ତି, କର୍ମଚାରୀମାନେ ଗତକାଲି ରାତିରେ ହିଁ ସୂଚନା ଦେଇଥିଲେ, ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଏତେ ବଡ଼ର ଭୟାବହ ଅଗ୍ନିକାଣ୍ଡ ଯଦିଓ ତାଙ୍କ ଫ୍ୟାକ୍ଟ୍ରି ପୂର୍ବରୁ ଘଟିନଥିଲା, କିନ୍ତୁ ଏବେ ସେ କ୍ୟାମେରା ସମ୍ମୁଖକୁ ଆସିବାକୁ ପଛଘୁଞ୍ଚା ଦେଉଛନ୍ତି। ଶୁଭଲକ୍ଷ୍ମୀ।
ନିହାତି ଯାହା କୁହାଯାଉଛି କି ଆପଣ କହୁଛନ୍ତି, କର୍ମଚାରୀ କହୁଛନ୍ତି 12:30ରୁ 1 ଭିତରେ ନିଆଁ ଲାଗିଛି, କିନ୍ତୁ ଯେତେବେଳେ ଅଗ୍ନିଶମ ଅଧିକାରୀ କହୁଛନ୍ତି ତାଙ୍କୁ 3:40 ବା 4ଟା ବେଳକୁ ଖବର ମିଳିଛି, ତ ସେ ନେଇ କେତେବେଳେ ପ୍ରକୃତରେ ନିଆଁ ଲାଗିଛି, ସେ ନେଇ କିଛି ସୂଚନା ମିଳିପାରୁଛି? ପ୍ରକୃତ ପକ୍ଷେ କେତେବେଳେ ନିଆଁ ଲାଗିଛି ଫ୍ୟାକ୍ଟ୍ରିରେ?
ଶୁଭଲକ୍ଷ୍ମୀ, ବୁଝି ଦଉଛି, ସିଧାସଳଖ ବୁଝିବା ତାଙ୍କଠୁ। ତ କ'ଣ କେତେବେଳେ ଭାଇ ନିଆଁ ଲାଗିଲା, କେତେବେଳେ ଆପଣ ଥିଲେ, କେତେବେଳେ କ'ଣ ଘଟଣା?
ମୁଁ ଜାଣିନି, କିଛି ଜାଣିନି, ବର୍ତ୍ତମାନ ଟିକେ ଅପେକ୍ଷା କରନ୍ତୁ।
ଭାଇ, ଆପଣ ଥିଲେ ପ୍ରେଜେଣ୍ଟ, କେତେବେଳେ ଘଟଣା ଘଟିଲା?
ପ୍ରାୟ 4ଟା ବେଳକୁ କହୁଛନ୍ତି।
କିନ୍ତୁ ସାଢ଼େ ଆଚ୍ଛା, ମାନେ କାଲି କ'ଣ ପାଇଁ କାଲି ଯେତେବେଳେ ନିଆଁ ଲାଗିଲା କ'ଣ କେହି ଜାଣିପାରିଲେନି ଯେଉଁ କର୍ମଚାରୀମାନେ ଥିଲେ?
ଜାଣିନି, ସିଓର ନୁହେଁ। ନାଇଁ, କେହି ଜାଣିପାରିନାହାନ୍ତି। ସେ ବନ୍ଦ ଥିଲା ଆଉ ସଣ୍ଡେ ଥିଲା।
ଆଜ୍ଞା, କାମ ବନ୍ଦ ଥିଲା।
ହଁ, ବନ୍ଦ ଥିଲା, ଛୁଟି ଥିଲା। ହୁଁ, କାମ ବନ୍ଦ ଥିଲା।
ତଥାପି କାମ ବନ୍ଦ ଥିଲେ କେତେ ଜଣ ସିକ୍ୟୁରିଟି, ଏମିତି କେତେ ଜଣ କର୍ମଚାରୀ ରହିଥାନ୍ତି, କେତେ ଜଣ ପାଖାପାଖି ଥିଲେ?
ସିକ୍ୟୁରିଟି ଯେମିତି ରହିବା କଥା ଥିଲେ। ତଥାପି 15-20 ଜଣ ଖଣ୍ଡେ ଥିବେ, 15 ଜଣ କମ୍ ନଥିବେ, କମ୍।
ନା, ପ୍ରକୃତରେ 15-20 ଜଣ କହୁଛନ୍ତି, କିନ୍ତୁ 4ରୁ 5 ଜଣ କର୍ମଚାରୀ ଥିଲେ ଯାହା ଆମକୁ ସୂଚନା ମିଳୁଛି। ତେବେ ବର୍ତ୍ତମାନ ଯାହା ଆମ ମ୍ୟାନେଜରଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବାକୁ ନାରାଜ ହେଉଛନ୍ତି, କ୍ୟାମେରା ସମ୍ମୁଖକୁ ଆସିବାକୁ ନାରାଜ ହେଉଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଭୟାବହ ଅଗ୍ନିକାଣ୍ଡ, ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ସେ ଅଗ୍ନିକାଣ୍ଡକୁ ସମ୍ମୁଖୀନ ହେବାକୁ ସେମାନେ ଡରୁଛନ୍ତି ଏବଂ ଏତେ ବଡ଼ ଅଗ୍ନିକାଣ୍ଡ ପରେ ସେମାନେ ଭୟଭୀତ ମଧ୍ୟ ଅଛନ୍ତି। କିନ୍ତୁ ଦମକଳ ବାହିନୀ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ କରାଯାଉଛି। ଯେଉଁ ଗୋଦାମ ଗୃହ କଥା କହିଲେ ଆପଣଙ୍କୁ ଦେଖାଇ ପାରୁନି ଦୃଶ୍ୟ, କିନ୍ତୁ ଗୋଦାମ ଗୃହରେ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ ଲାଗିଛି, ବର୍ତ୍ତମାନ ସୁଦ୍ଧା ଲିଭୁ ନାହିଁ ନିଆଁ ଏବଂ ସେଇ ଯେଉଁ ବିସ୍କେଟ୍ ରହିଛି, ପ୍ଲାଷ୍ଟିକ୍ ରହିଛି, କାଠ ଗୁଣ୍ଡ ରହିଛି, ଏ ସମସ୍ତରେ ନିଆଁ ଲାଗିଛି। ଏବଂ
ନିହାତି ଅତୁଲ୍ୟ, କେମିତି କେଉଁ ପରିସ୍ଥିତିରେ ନିଆଁକୁ ଆୟତ୍ତ କରିବେ ବର୍ତ୍ତମାନ ତ?
ମୁଁ କ୍ୟାମେରା ସହଯୋଗୀ କହିବି, ଆପଣ ଦେଖିପାରୁଥିବେ ସେଇ ଯେଉଁ ଧୂଆଁ ଦୃଶ୍ୟ ଫ୍ୟାକ୍ଟ୍ରି।
ନିହାତି ଯାହା କୁହାଯାଉଛି କି ଏତେ ପରିମାଣର ଜ୍ୱଳନ ସାମଗ୍ରୀ ରହିଛି ଯାହାଦ୍ୱାରା କି ନିଆଁକୁ ଆୟତ୍ତ କରାଯାଇ ପାରୁନି, ଆଉ ବଡ଼ କଥା ହେଲା କି ପାଣି ତା ଭିତରକୁ ଯାଉନାହିଁ, ତ କେମିତି ପାଣି ଭିତରକୁ ଛାଡ଼ିବେ ଏବଂ ନିଆଁକୁ ଆୟତ୍ତ କରିବେ? ନା ଅଧିକ ଫୋର୍ସ ଆଉ ମଗାଇବେ, ନା ଆଉ କିଛି ବ୍ୟବସ୍ଥା କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ? ସେ ଗୋଦାମ ଘରେ ଯେହେତୁ ଜ୍ୱଳନ ସାମଗ୍ରୀ ଅଧିକ ରହିଛି, ଆପଣ ଅଗ୍ନିଶମ ଅଧିକାରୀଙ୍କ ସହିତ କଥା ହେଉଥିଲେ, ସେ କହୁଥିଲେ ପ୍ଲାଷ୍ଟିକ, କାଠ, ଏମିତି ବହୁ ଜିନିଷ ରହିଛି ଯାହାଦ୍ୱାରା କି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ।
ହଁ, ଦେଖନ୍ତୁ, ପ୍ଲାଷ୍ଟିକ ଯେଉଁ କଥା କହୁଛି, ଯେଉଁଗୁଡ଼ିକ ଅଗ୍ନି ଅଧିକ ବଢ଼େଇବା ପାଇଁ ନିଆଁକୁ ଲଗାଇବାରେ ସହାୟକ ହୋଇଥାଏ, ତାହା ବର୍ତ୍ତମାନ ଚାଲିଛି, ସେଇଟା ବେଶୀ ସହାୟକ ହେଉଛି ନିଆଁ ଲଗାଇବାରେ। କିନ୍ତୁ ଦମକଳ ବାହିନୀ ପକ୍ଷରୁ ପ୍ରଚେଷ୍ଟା କରାଯାଉଛି। ଆପଣ ମୋ ଦୃଶ୍ୟ ପୂର୍ବରୁ ଦେଖାଉଥିଲି, ଯେଉଁମାନେ ଦମକଳ ବାହିନୀର କର୍ମଚାରୀ ଅଛନ୍ତି ସେମାନେ ଅଗ୍ନି ନିର୍ବାପକ ଯନ୍ତ୍ର ଅର୍ଥାତ୍ ମାସ୍କ ପିନ୍ଧିକି ଯାଉଛନ୍ତି, ଅକ୍ସିଜେନ୍ ମାସ୍କ ପିନ୍ଧି ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି। ଭିତରକୁ ପଶିଲେ ହିଁ ପାଣି ଅଧିକ ଭିତରକୁ ପଠାଇବାକୁ। କିନ୍ତୁ ଯେତେବେଳେ ଗୋଦାମ ଗୃହ ରହିଛି, ଗୋଦାମ ଗୃହର ଦୁଆର ବନ୍ଧରୁ ହିଁ ସେମାନେ ଷ୍ଟକ୍ ମାରି ଚାଲିଥିଲେ, ଥାକ ମରା ହେଇଥିଲା, ବିସ୍କେଟର ପ୍ୟାକେଟ୍ ସବୁ ଥାକ ମରା ହେଇଥିଲା, ତେଣୁ ବିସ୍କେଟ୍ ଫ୍ୟାକ୍ଟ୍ରିକୁ ବେଶୀ ପାଣି ଯେତେ ଫୋର୍ସ କଲେ ମଧ୍ୟ ସେ ଯେଉଁଭଳି ଗୋଦାମ ପୁରା ଷ୍ଟକ୍ ରଖାହେଇଛି ତା ଭିତରକୁ ପାଣି ପଶିବାକୁ ଏତେ ସହାୟକ ହେଉନି, ତେଣୁ ପାଣି ଭିତରକୁ ଯାଉନି, ଯାହାଫଳରେ ନିଆଁ ଲିଭି ପାରୁନି, ଅଧିକ ସମୟ ଲାଗୁଛି। ଫ୍ୟାକ୍ଟ୍ରି ଅନୁମାନ କରନ୍ତୁ, ଉପର ଦୁଇ ତାଲା ବିଶିଷ୍ଟ ଏଇ ଫ୍ୟାକ୍ଟ୍ରି ରହିଛି, ଉପରୁ କିଭଳି ଭାବରେ ଝରକା ଏସି ଏ ମାଧ୍ୟମ ଦେଇ ଧୂଆଁ ବାହାରୁଛି, ତା ଭିତରୁ ବର୍ତ୍ତମାନ ସୁଦ୍ଧା ନିଆଁ ଏତେ ବଡ଼ ଧରଣର ନିଆଁ ଲାଗୁଛି, ଆପଣ ଦୃଶ୍ୟ ଦେଖେଇଥାନ୍ତି, କିନ୍ତୁ ଯେହେତୁ ଭିତରକୁ ଆମକୁ ପଶିବାକୁ ଏତେ ସହଜ ହେଉନି, ଭିତର ନିଆଁ ଦେଖେଇ ହେଉନି, କିନ୍ତୁ ସେତେ ଏପର୍ଯ୍ୟନ୍ତ ସେ ଭିତରୁ ନିଆଁ ଲାଗିଛି ଏବଂ ମାସ୍କ ଧାରୀମାନେ ଯେଉଁମାନେ କର୍ମଚାରୀ ରହିଛନ୍ତି ଭିତରକୁ ପ୍ରବେଶ କରିବା ଉଦ୍ୟମ କରୁଛନ୍ତି। ଭିତରକୁ ପ୍ରବେଶ ପରେ ହିଁ କେଉଁ କୋଣରେ ଅଧିକ ପରିମାଣ ନିଆଁ ଅଛି ଆଉ କେଉଁ କୋଣରେ ନିଆଁ ଲିଭାଇବାକୁ ସହାୟକ ହେବ ସେ ନେଇ ମଧ୍ୟ ସେମାନେ ଆସି ସୂଚନା ଦେବେ ଏବଂ ତାପରେ ହିଁ ବେଶୀ ସହଜ ହେବ ସେମାନଙ୍କୁ ଭିତରକୁ ପଶି ସେମାନଙ୍କୁ ନିଆଁ ଲିଭାଇବା ପାଇଁ ବେଶୀ ସହଯୋଗ ହେବ। ସୁବଲ
ଅତୁଲ୍ୟ, କେତେ ଅଗ୍ନିଶମ କର୍ମଚାରୀ ଲାଗିଛନ୍ତି ଏଇ ନିଆଁ ଲିଭା କାମରେ?
ଦେଖନ୍ତୁ, ଅଗ୍ନି 12ଟି ଦମକଳ ବାହିନୀର 12ଟି ଗାଡ଼ି ସହିତ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଗିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚନ୍ତି, ସେମାନଙ୍କ କର୍ମଚାରୀ ମଧ୍ୟ ନିୟୋଜିତ ହେବେ। ବେସିକାଲି ସେମାନଙ୍କ କାର୍ଯ୍ୟ ରହିଥାଏ ଯେ ଭିତରେ ଯଦି କୌଣସି ପ୍ରକାର ବ୍ୟକ୍ତି ଫସି ରୁହନ୍ତି ତାହେଲେ ସେମାନଙ୍କୁ ସେମାନେ ପ୍ରଥମେ କାଢ଼ିଥାନ୍ତି, କିନ୍ତୁ ତାପରେ ହିଁ ଦମକଳ ବାହିନୀକୁ ସହାୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ଏନ୍ଡିଆର୍ଏଫ୍ ଟିମ୍ ବାହାରୁଛନ୍ତି, ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟମାନେ ଭିତରକୁ ଯାଇଥିଲେ, କୌଣସି ଲୋକ ଫସିଥିବାର ସୂଚନା ସେମିତି କୌଣସି ନାହିଁ ଏବଂ ମାସ୍କଧାରୀମାନେ ବାହାରୁଛନ୍ତି ଭିତରୁ, ସେମାନଙ୍କୁ ମଧ୍ୟ ପଚାରିବା ଯେ କ'ଣ ଥିଲା ଭିତରର ଦୃଶ୍ୟ ଏବଂ କିଭଳି ଭାବରେ କ'ଣ ଦେଖିଲେ। ଭାଇ, ଭିତରକୁ ଆପଣ ଯାଇଥିଲେ, କୋଉ କୋଉ ପାର୍ଟରେ ବେଶୀ ନିଆଁ ଲାଗିଛି?
ଆଜ୍ଞା ଦେଖନ୍ତୁ, ପାର୍ଟ ବିଷୟରେ ତ ଆମେ ଜାଣିନୁ, ଯେତିକି ଦେଖୁଛୁ ଆମର ଏଇଠି ଗ୍ରାଉଣ୍ଡ ଫ୍ଲୋର ଉପରେ ଗୋଟେ ଛୋଟ ଜାଗା ଅଛି, କମ୍ପାର୍ଟମେଣ୍ଟ ଅଛି, ସେଇ ଜାଗାରେ ଟିକେ ସଫିସିଏଣ୍ଟ ନିଆଁ ଅଛି।
ଓକେ, ଆପଣ କ'ଣ ତାକୁ ଲିଭେଇବାକୁ କେମିତି ଉଦ୍ୟମ କରାଯିବ ଭିତରେ ଯୋଉ ଭଳିଆ ଦେଖିଲେ,
ହଁ, ଭିତରେ ତାର ଭିତରୁ ବିଏସ୍ଏଫ୍ ସାଙ୍ଗେ ପଶିଥିଲୁ। ପାଣି ବର୍ତ୍ତମାନ ସରିଯାଇଛି। ସେ ପହଞ୍ଚିଲା ପରେ ସେଟାକୁ କୁଲିଂ କରାହବ ଫାଷ୍ଟ। କୁଲିଂ କଲା ପରେ ଗ୍ୟାସ୍ ସିଲିଣ୍ଡର ସେଇଠି ଅଛି କେତେ LPG, ସେଇଟା ବାହାର କରିଦେବୁ।
ସେଇଟା ବେଶୀ ସହାୟକ ହେଉଛି କି ନିଆଁ ଜଳି ନ ଲିଭେଇବା,
ନାଇଁ, ସେ ସହାୟକ କିଛି ହେଉନି। ବିସ୍କୁଟ ହେଉଛି ଅଧିକ କ୍ୱାଣ୍ଟିଟି କ'ଣ ତାଙ୍କର ପ୍ୟାକ୍ କରିଦେଇଛନ୍ତି ଦରକାର ବେଶୀ, ସେ ନିଆଁ ଲାଗିଯାଇଛି, ଯାହାଫଳରେ କ'ଣ ହେଉଛି ପାଣି ଉପରେ ପଡ଼ିଲା ପରେ ଭିତରେ ନିଆଁ ରହିଯାଉଛି। ପାଣି ନିଆଁ ଲିଭିଲା ପରେ ବି ସେଟା
ତାକୁ କିଛି ଆଡ଼ିବା ଆଡ଼ିଆ କରିବା ସେମିତି କିଛି ବ୍ୟବସ୍ଥା କରାଯିବ?
କରାହେଉଛି, ଆଡ଼େଇକି ତ ବାହାରକୁ କାଢ଼ି ହେବନି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି।
ବାହାରକୁ କାଢ଼ି ହେବନି, ଏତେ ସଂଖ୍ୟାରେ ଗୋଦାମ ରଖାହେଇଛି, ଷ୍ଟକ୍ ମରାହେଇଛି, ଯାହାଫଳରେ ସେମାନଙ୍କୁ କାଢ଼ିବାକୁ ମଧ୍ୟ କଷ୍ଟ ହେଉଛି। କାଢ଼ିବା ପରେ ହିଁ ଯେଉଁ ନିଆଁକୁ ଫୋର୍ସ କରାହେଉଛି ତାହା ଅତ୍ୟଧିକ ଭିତରକୁ ଯାଇପାରୁନି, ଯାହାର ପରିଣାମରେ ନିଆଁ ଲିଭିବାକୁ କଷ୍ଟ ହେଉଛି। ଭିତରକୁ ଯଦିଓ ଭିତରକୁ ହିଁ ଯେତେବେଳେ ନିଆଁ ଭିତରକୁ ପାଣି ପଶିପାରିବ ସେତେବେଳେ ହିଁ ନିଆଁ ଲିଭିବ, କିନ୍ତୁ ଭିତରେ ଏତେ ମାତ୍ରାରେ ଗୋଦାମ ଗୃହରେ ଭର୍ତ୍ତି ହୋଇଛି ଯେ 20,000 ସ୍କୋୟାର ଫୁଟ, ମୁଁ ଯାହା କହୁଥିଲି ଆପଣଙ୍କୁ 20,000 ସ୍କୋୟାର ଫୁଟର ଅଞ୍ଚଳର ଗୋଦାମ ଗୃହ ରହିଛି, ତା ଭିତରେ ଏତେ ପରିମାଣ ନିଆଁ ଲାଗିଛି, ଯେଉଁଭଳି ଏତେ ପରିମାଣର ଜିନିଷ ଗଦା ହେଇଛି, ଏତେ ପରିମାଣ ବିସ୍କେଟ୍ ଷ୍ଟକ୍ ରହିଛି, ତା ଫଳରେ ନିଆଁ ଭିତରକୁ ପଶିବନି। ଆଉ ଏକ ଗାଡ଼ି ଆସି ପହଞ୍ଚି ବର୍ତ୍ତମାନ ଗାଡ଼ି ପରେ ଗାଡ଼ି, ଗୋଟେ ଗାଡ଼ି ଏକ୍ସଚେଞ୍ଜ ହେଉଛି, ଯେଉଁ ଗାଡ଼ିର ପାଣି ସରୁଛି ପୁନର୍ବାର ଆଉ ଗୋଟେ ଗାଡ଼ି ଯାଉଛି, କିନ୍ତୁ ଏ ଯେଉଁ ଆଡ଼ଭାନ୍ସ ୱାଟର ଟେଣ୍ଡର ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ ସେ ଆସୁଛି, ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଆସି ପହଞ୍ଚି 14 ଗାଡ଼ି, ୟାକୁ ମିଶେଇକି 14ଟି ଗାଡ଼ି ହେଲେ ସେମାନେ ପହଞ୍ଚୁଛନ୍ତି ଏବଂ ନିଆଁ ଲିଭାରେ ସହାୟକ ହେଉଛନ୍ତି। ତେବେ ଅନେକ ଫ୍ୟାକ୍ଟ୍ରିର ମଧ୍ୟ କର୍ମକର୍ତ୍ତା ରହିଛନ୍ତି, କିନ୍ତୁ ଗଣମାଧ୍ୟମ ସମ୍ମୁଖକୁ ଆସିବାକୁ ସେମାନେ ନାରାଜ। ତାଙ୍କର ଇନଷ୍ଟ୍ରକ୍ସନ ମଧ୍ୟ ରହିଛି ଯେ ଗଣମାଧ୍ୟମ ସମ୍ମୁଖରେ ନିଜର ମତ ନ ରଖିବା ପାଇଁ। ଏବଂ ଯେଉଁଭଳି ସୂଚନା ହେଉଥିଲା 4ରୁ 5 ଜଣ କର୍ମଚାରୀ ମାତ୍ର ରହିଥିଲେ, ଯେଉଁମାନେ କି ଦମକଳ ବାହିନୀକୁ ଟିକେ ବିଳମ୍ବରେ ସୂଚନା ଦେଇଥିଲେ, ଯାହାଫଳରେ ନିଆଁ ବ୍ୟାପିବାରେ ଆଉ ଟିକେ ସହାୟକ ହୋଇଥିଲା। କିନ୍ତୁ ଏତେ ବଡ଼ ପରିମାଣର ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯାହା ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଫାୟାର ବ୍ରିଗେଡିୟରମାନଙ୍କ ପାଇଁ, ଦମକଳ ବାହିନୀ ଅଧିକାରୀମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେମାନେ କିଭଳି ଭାବରେ ନିଆଁକୁ ମାନେ ଆୟତ୍ତକୁ ଆଣିବେ ଏବଂ ମାସ୍କ ଧାରି ପଶିଥିଲେ ଏବଂ ଯାହା ସୂଚନା ଦେଉଥିଲେ ସେମାନେ ମଧ୍ୟ ଭିତରେ ଦେଖିଲେ ଆଉ ଏକ ମାସ୍କ କର୍ମଚାରୀ ପଶୁଛନ୍ତି ଯେ ଯେଉଁ ଯେଉଁ ନୂଆ ଟିମ୍ ଯେହେତୁ ଭିତରେ ପଶିବା ଅଣନିଶ୍ୱାସୀ ହେଉଛନ୍ତି, ସେମାନେ ଗୋଟେ ଟିମ୍ ବାହାରୁଛନ୍ତି ଆଉ ଗୋଟେ ଟିମ୍ ପଶୁଛନ୍ତି। କି ଶୁଭଲକ୍ଷ୍ମୀ ଦେଖୁଥିବେ ମାସ୍କ କର୍ମଚାରୀମାନେ ଭିତରକୁ ପଶୁଛନ୍ତି ଏବଂ ଉଦ୍ୟମ କରୁଛନ୍ତି ଯେ ବିଶେଷ କରି କୋଉ ପଟେ ହିଁ ପାଣି ପାଇପ୍ ଗଲେ ଏବଂ କୋଉ ପଟୁ ନିଆଁ ଲିଭାଇବା ପ୍ରଥମେ ଆରମ୍ଭ କଲେ ସହାୟକ ହେବ ଏବଂ ନିଆଁ ଲିଭିବାର ସହଜ ହେବ। ତେବେ ସୁରକ୍ଷା କର୍ମଚାରୀମାନେ ମଧ୍ୟ ପୋଲିସକୁ ଇନଫର୍ମ କରିଛନ୍ତି, ପୋଲିସ ପାଖରେ ଏବେ ବୟାନ ରଖୁଛନ୍ତି ଏବଂ ଗଣମାଧ୍ୟମ ସମ୍ମୁଖରେ କର୍ମଚାରୀମାନେ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଅଧିକାରୀ ରହିଛନ୍ତି ଫ୍ୟାକ୍ଟ୍ରିର, ସେମାନେ ଆସିବାକୁ ନାରାଜ ଅଛନ୍ତି। କିନ୍ତୁ ଏନ୍ଡିଆର୍ଏଫ୍ ଟିମ୍, ଭୁବନେଶ୍ୱର ଦମକଳ ବାହିନୀ ଏବଂ ନିଜେ ବ୍ରିଗେଡିୟର ମଧ୍ୟ ରହିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଲାଗି ରହିଛି। ସ୍ଥାନୀୟ ପୋଲିସ ମଧ୍ୟ ଲୋକମାନଙ୍କୁ, ଯେହେତୁ ଲୋକମାନେ ଅଧିକ ଗହଳି କରୁଛନ୍ତି।
ଅତୁଲ୍ୟ, ସବୁଠାରୁ ବଡ଼ କଥା ହେଉଛି ଏତେବେଳୁ ନିଆଁ ଲାଗିଲାଣି କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର ଦରକାର କି ଅଗ୍ନିଶମ ବାହିନୀକୁ, ଯାହାଦ୍ୱାରା କି ନିଆଁକୁ ଆୟତ୍ତ କରାଯାଇ ପାରିବ? କାହିଁକିନା ପାଣି ତା ଭିତରକୁ ଯାଉନାହିଁ ଏବଂ ଯାହା କହୁଥିଲେ କି ଜେସିବି ମେସିନକୁ ଅଣାଯାଉଛି କି ଝରକାକୁ ଭାଙ୍ଗି ତା ଭିତରକୁ ପାଣି ଦେବା ପାଇଁ। ଆମେ ମଧ୍ୟ ଦେଖିପାରୁଛୁ ଜେସିବି ଆସିଯାଇଛି ଏବଂ ଜେସିବି ମଧ୍ୟ ଭାଙ୍ଗିବା ଆରମ୍ଭ କରିସାରିଲାଣି। ତ ଆଉ କ'ଣ ଦରକାର ପଡୁଛି ବା ଆଉ କିଛି ଫୋର୍ସ ବା ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକ ଅଗ୍ନିଶମ ବାହିନୀ ପାଇଁ ନିଆଁକୁ ଆୟତ୍ତ କରିବାକୁ?
ବିଳମ୍ବିତ ରାତିରୁ ଏ ପର୍ଯ୍ୟନ୍ତ ନିଆଁ ଲିଭୁନି ମାନେ ସେଥିରୁ ଆପଣ ସ୍ପଷ୍ଟ ଅନୁମେୟ କରିପାରୁଥିବେ କେତେ ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି। ସେଥିରେ ଯାହା ଇନଫ୍ରାଷ୍ଟ୍ରକ୍ଚର ସମସ୍ତ ପ୍ରକାର ବଳ ପ୍ରୟୋଗ ସରିଲାଣି ଫାୟାର ବ୍ରିଗେଡିୟର ପକ୍ଷରୁ ଏବଂ ଦମକଳ ବାହିନୀର ଯେଉଁମାନେ ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି ସେ ମଧ୍ୟ ଚେଷ୍ଟା ଚଲାଇଛନ୍ତି, କିନ୍ତୁ ସେ ସବୁ ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭାଇବାକୁ ଜେସିବି ସାହାଯ୍ୟରେ କରାଯାଉଛି। ଜେସିବି ସାହାଯ୍ୟରେ ସେ ଷ୍ଟକ୍ ହଟାଯାଉଛି। ସାର୍, ଆଉ କିଛି ନୂଆ ଇନଫ୍ରାଷ୍ଟ୍ରକ୍ଚର ଯାହା ଆମର ଆଉ କିଛି ଲାଗିପାରେ କି ବର୍ତ୍ତମାନ ସୁଦ୍ଧା ଯେହେତୁ ନିଆଁ ଲିଭୁନି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ସେ ଯେଉଁ ପ୍ଲାଷ୍ଟିକ୍ ଜିନିଷ ଯେହେତୁ ଅଧିକା ଅଛି, ପ୍ଲାଷ୍ଟିକ୍ ରେପର ଗୁଡ଼ାକ, ଆମେ ବର୍ତ୍ତମାନ ସ୍ମୋକ୍ ଏକ୍ଜଷ୍ଟର ଯେଉଁଟା ମାନେ ଧୂଆଁଟାକୁ ବାହାରକୁ ବାହାର କରିବ, ସେଗୁଡ଼ାକ ମଧ୍ୟ ଲାଗିଯାଇଛି। ତେଣୁ ନିଆଁ ଶୀଘ୍ର ଲିଭିଯିବ। ବର୍ତ୍ତମାନ ଯାହା ଇଏ ଅଛି, ବର୍ତ୍ତମାନ ଉପରକୁ ଯେହେତୁ ଏକ୍ସେସଟା ହେଇଗଲାଣି, ଜେସିବି ଇଏ କରିକି କାଟି ଦେଇକିନା, ତେଣୁ ଉପରକୁ ଲାଗି ଯେହେତୁ ହେଇଗଲାଣି, ନିଆଁ ଲିଭିଯିବ।
ସାର୍, କିଛି ଲୋକ ଫସିଥିବାର କିଛି ସୂଚନା ମିଳୁଛି?
ନା, କ୍ୟାଜୁଆଲିଟି ବିଲକୁଲ ନାହିଁ, କେହି ଲୋକ ଫସି ନାହାନ୍ତି, ସେମିତି କିଛି ରିସ୍କ ନାହିଁ ବର୍ତ୍ତମାନ।
ତଥାପି ସାର୍, କେବେ ସୁଦ୍ଧା ନିଆଁ ଆଉ କିଛି କେତେ ସମୟ ଲାଗିବ ଆଉ କ'ଣ
ନା, ଏକ୍ଜାକ୍ଟ ଟାଇମିଂଟା ଆମେ କହିପାରିବୁନୁ, କାହିଁକିନା ଷ୍ଟକ୍ ଯେଉଁ ହିସାବରେ ଉପରେ ରହିଛି, ସେ ଷ୍ଟକ୍ଟା ପାଣି ମାରିଲେ ମଧ୍ୟ ସେ ଷ୍ଟକ୍ ନ ବାହାରିଲା ପର୍ଯ୍ୟନ୍ତ ସେଇଟା କଣ୍ଟ୍ରୋଲ ହେଉନାହିଁ। ତେଣୁ ଏକ୍ଜାକ୍ଟ ଟାଇମିଂ କହିବନି। ଆମେ ଚାହୁଁଛୁ ଶୀଘ୍ର ତାକୁ
କୋଉଠି ସାର୍ ଅସୁବିଧା ରହୁଛି? ମାନେ ଆମ ପାଣି ଭିତରକୁ ଯାଉନି କିମ୍ବା ଅକ୍ସିଜେନ ଗ୍ୟାସ୍ ସବୁ
ପାଣିଟା ଭିତରକୁ, ନା, ପାଣିଟା ଭିତରକୁ ଯାଉନାହିଁ, ଯେହେତୁ ଷ୍ଟକ୍ଟା ଅଧିକା ରହିଛି, ଯେଉଁ ହାଇଟ୍ଟା ଅଧିକା ରହିଛି, ତେଣୁ ପାଣିଟା ଭିତରକୁ ପଶି ପାରୁନି।
କ'ଣ କରାଯାଇପାରେ ଆଉ ଆଗକୁ କ'ଣ କରିବେ ୟା ପରେ?
ନାଇଁ, ଆମେ ତାକୁ ସେ ଯେଉଁ ମେଟେରିଆଲ୍ ଅଛି, ମେଟେରିଆଲଟାକୁ ବାହାରକୁ ବାହାର କରିଦେଇକି ହିଁ ନିଆଁଟାକୁ ଲିଭେଇ ହେବ।
ଯାହା ସୂଚନା ଦେଉଥିଲେ, ଯେଉଁ ମ୍ୟାଟେରିଆଲ ରହିଛି ଯାହା ପ୍ରଭାବରେ ହିଁ ପାଣି ଭିତରକୁ ପଶିବାକୁ ତାଙ୍କୁ ଅସୁବିଧା ହେଉଛି, ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ତେବେ ସେଇ ପାଣିକୁ ପ୍ରଥମେ ସେ ଷ୍ଟକ୍କୁ ଜେସିବି ସାହାଯ୍ୟରେ କଢ଼ାଯାଉଛି, ଯେଉଁ ବିସ୍କେଟକୁ କଢ଼ାଯାଉଛି, ତାପରେ ହିଁ ପାଣି ଭିତରକୁ ଯିବ ଏବଂ ଯେଉଁମାନେ ଅକ୍ସିଜେନ୍ ମାସ୍କ ଧରି ରହିଛନ୍ତି ସେମାନେ ଭିତରକୁ ଯିବେ। ସେମାନେ ଭିତରକୁ ଗଲେ ସହାୟକ ହେବ ସେମାନଙ୍କୁ ଭିତରେ ପାଣି ପକାଇବ। ଯେଉଁ ଭିତର ଅଂଶଟା ଯେଉଁଟା ଜଳୁଛି, ଦୁଇଟି ପାର୍ଟ ଯଦି ଆମେ ଗୋଦାମ ଗୃହ କରିବା, ପ୍ରଥମ ପାର୍ଟରେ ଯେଉଁ ଷ୍ଟକ୍ ରହିଥିଲା ତା ଦେହରେ ହିଁ ପାଣି ମାଡ଼ ହେଉଛି, ସେ ସବୁ ନିଆଁ ଲିଭିକି ଧୂଆଁ ହେଉଛି। କିନ୍ତୁ ଦ୍ୱିତୀୟ ପାର୍ଟ ଯେଉଁ ରହିଛି, କାନ୍ଥର ସେପଟ ଯେଉଁ ନିଆଁଟା ଲାଗିଛି, ତାକୁ ଏତେ ଧରଣର ପାଣିର ଫୋର୍ସ ମାଡ଼ ହେଇପାରୁନି, ଯେଉଁ ନିଆଁ ଲିଭାଇବାର ସହାୟକ ହେଇପାରୁନି, ନିଆଁ ଲିଭାଇବାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି ଦମକଳ ବାହିନୀମାନଙ୍କୁ। ଏତେ ବଡ଼ ଅଗ୍ନିକାଣ୍ଡ ବୋଧ ହୁଏ ଏଇ ଫ୍ୟାକ୍ଟ୍ରିରେ ପ୍ରଥମ ଥର ହେଇଛି, ସେମାନେ ଗତ ପୂର୍ବରୁ ମଧ୍ୟ ଦେଖିନଥିଲେ, ତେଣୁ ଭୟଭୀତ ଅଛନ୍ତି ସେମାନେ ଏବଂ ଫାୟାର ବ୍ରିଗେଡିୟର ମାନଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁ ଲିଭାଇବା କହୁଛନ୍ତି ଯେ ଆଉ କିଛି ସମୟ ଲାଗିପାରେ ଏବଂ ଆହୁରି ମଧ୍ୟ ଷ୍ଟାଫ୍ ନିୟୋଜିତ ହେବେ, ଓଡ୍ରାଫର ଟିମ୍ ମଧ୍ୟ ନିୟୋଜିତ ହୋଇସାରିଲେ।
ନିହାତି ଅତୁଲ୍ୟ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ରୁ ଫେରିଲା ପରେ ଏହି ଘଟଣା।